କାର୍ଗିଲ ବିଜୟ ଦିବସ ଅବସରରେ ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ। ବ୍ରହ୍ମପୁର ଉପକଣ୍ଠ ଜଗଦଳପୁର ଗ୍ରାମରେ ଥିବା ଏସ୍ ଶ୍ରୀନିବାସ ପାତ୍ର ପ୍ରତିମୂର୍ତ୍ତିରେ ଆଜି କାର୍ଗିଲ ବିଜୟ ଶହୀଦ ଅବସରରେ ସ୍ୱର୍ଗତ ଶ୍ରୀ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ଜନପ୍ରତିନିଧିଙ୍କ ପକ୍ଷରୁ ପୁଷ୍ପ ମାଲ୍ୟାର୍ପଣ ସହ ଜଗଦଳପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। 1999 ମସିହାରେ ଦେଶର ମର୍ଯ୍ୟାଦା ବଢ଼ାଇବା ସହିତ ସୁରକ୍ଷା ଦେବାକୁ ଅପରେସନ ବିଜୟର ସଫଳ ଚୂଡ଼ାନ୍ତ ରୂପ ଧାରଣ କରିଥିଲେ। ଆଜି ପୁରପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମ୍ମାନ ଦେଇଥିବା ବେଳେ ଜଗଦଳପୁର ଗ୍ରାମରେ ଥିବା ଶହୀଦ ଶ୍ରୀନିବାସ ପାତ୍ର ପ୍ରତିମୂର୍ତ୍ତିରେ ପ୍ରଶାସନ ପକ୍ଷରୁ ଗ୍ରାମରେ ଥିବା ପ୍ରତିମୂର୍ତ୍ତିକୁ ସହ ସମ୍ମାନ ସହ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଚିଠିକୁ ସ୍ୱର୍ଗତ ପାତ୍ର ସ୍ୱାଗତ ଜଣାଇ ନିର୍ଭୀକ ଭାବେ କାର୍ଗିଲ ୱାରରେ ଯୋଗଦେଇ ଲଢ଼େଇ କରୁଥିବା ଶେଷରେ ପାକିସ୍ତାନୀ ସେନାଙ୍କ ଗୁଳି ବାଜି ଦେଶ ପାଇଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ତାଙ୍କ ପରିବାର ସମେତ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ଗ୍ରାମବାସୀ ଏବଂ ବଲ୍ଲଭ ଭାଇ ବହୁମୁଖୀ ସଂଘ ଅବସରପ୍ରାପ୍ତ ସେନାଙ୍କ ପକ୍ଷରୁ ପ୍ରତିମୂର୍ତ୍ତିଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁଷ୍ପ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ଗୁଡ଼ିଆବନ୍ଧର ସୌନ୍ଦର୍ଯ୍ୟକରଣ, ପଞ୍ଚାୟତ ଲାଇବ୍ରେରୀ, ଧୋବାସାହି କୋଠାଘର, ଅଙ୍ଗନବାଡ଼ିର ନୂତନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ବିଧାୟକ ବାବୁ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରୀନିବାସଙ୍କ ବଡ଼ ଭାଇ ଏସ୍ କୃଷ୍ଣ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଜଗଦଳପୁର ସରପଞ୍ଚ କ୍ରାନ୍ତି ଦେବୀ, ସମିତି ସଭ୍ୟ ରବୀନ୍ଦ୍ର ପାତ୍ର, ସନାତନ ସଂଗ୍ରାମ ସିଂ, ଉଦୟ ବେହେରା, ପଞ୍ଚାନନ ସାହୁ, ସର୍ଦ୍ଦାର ବଲ୍ଲଭ ଭାଇ ବହୁମୁଖୀ ସଂଘ ସଭାପତି ରାମପାତ୍ରଙ୍କ ସମେତ ବହୁ ସରପଞ୍ଚ ଏବଂ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
କାର୍ଗିଲ ବିଜୟ ଦିବସ ଅବସରରେ ଜଗଦଲପୁରରେ ଶହୀଦ ହୋଇଥିବା ଆମର ଶ୍ରୀନିବାସ ପାତ୍ରଙ୍କର ସ୍ମୃତିରେ ଆମର ପଞ୍ଚାୟତ ତରଫରୁ, ସ୍ମୃତି କମିଟି ତରଫରୁ, ପଞ୍ଚାୟତ ତରଫରୁ ତଥା ଏକ୍ସ ସର୍ଭିସ୍ ଆସୋସିଏସନ୍ ବିଥ୍ ସମସ୍ତ ଗ୍ରାମବାସୀ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରୁ ଆସିଥିବା ଆମର ସବୁ ଭାଇ ଭଉଣୀମାନେ ଏହି ଦିବସକୁ ସୁନ୍ଦର ଭାବେ ପାଳନ କରିଛନ୍ତି। ଏ ଅବସରରେ ସରପଞ୍ଚଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ କାର୍ଗିଲ ବିଜୟ ଦିବସ ଅବସରରେ ତଥା ଆମର ଶ୍ରୀନିବାସ ପାତ୍ରଙ୍କର ଉଦ୍ଦେଶ୍ୟରେ ଆଜି ସମର୍ପିତ ପଞ୍ଚାୟତକୁ କରିଛନ୍ତି। ଏ ଅବସରରେ ଆମ ସାଙ୍ଗରେ ଆମର ପ୍ରିୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ବ୍ଲକର ଭାଇସ୍ ଚେୟାରମ୍ୟାନ୍ ତଥା ଆମ ଗହଣରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ତଥା ବୁଦ୍ଧିଜୀବୀ ମଣ୍ଡଳ ସମସ୍ତେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକୁ ସୁନ୍ଦର ଭାବେ ପାଳନ କରିଛନ୍ତି।
ପ୍ରଥମେ ତ ସମସ୍ତଙ୍କୁ ଆଜି ଏହି ପବିତ୍ର ମାଟିରେ ଆଜି ଆମର ମାନ୍ୟବର ସାଂସଦ ତଥା ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ତା ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଯେଉଁମାନେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ଏ ସମସ୍ତଙ୍କୁ ମୋର ହୃଦୟରୁ ଅନେକ ଅନେକ କୃତଜ୍ଞତା ଜଣାଇବି। ତା ସହିତ ଏମିତି ଜଣେ ବରପୁତ୍ର ଯିଏକି ଏ ମାଟିର ଏବଂ ଯେ କାର୍ଗିଲ ଦିବସ ଆମେ ଆଜି ପାଳନ କରୁଛେ, ଯେଉଁଠି 3 ମେ 1999 ମସିହାରେ ଆରମ୍ଭ ହୋଇଥିଲା ଏବଂ 26 ଜୁଲାଇ 1999 ମସିହାରେ ସରିଥିଲା। ଦୀର୍ଘ ଦିନର ଯେଉଁ ଯୁଦ୍ଧ ଏବଂ ପାକିସ୍ତାନକୁ ଯେଉଁଭଳି ଭାବରେ ବୀରତ୍ୱର ସହିତ ଭାରତୀୟ ସେନା ଯେଉଁଭଳି ପରାସ୍ତ କରିଥିଲେ ଏବଂ ସେଥିରେ ଅନେକ ଉପଲବ୍ଧି ବି ତା ଭିତରେ ରହିଥିଲା, କିନ୍ତୁ କିଛି ପ୍ରିୟଜନଙ୍କୁ ଆମେ ହରାଇଥିଲେ। ଭାରତୀୟ ସେନା ଯେଉଁମାନେ, ଯେଉଁ ପରିବାରମାନେ ଆଜି ଅଛନ୍ତି, ଆଜି ସମସ୍ତେ ସେମାନଙ୍କ ସହିତ ଅଛନ୍ତି ଏବଂ ଏଇଟା ଗୋଟେ ସଲିଡାରିଟିର ଗୋଟେ ଆମେ ବାର୍ତ୍ତା ବି ଏ ଜାଗାରେ ଆମେ ଦେଉଛେ ସମସ୍ତଙ୍କୁ ଏବଂ ଭବିଷ୍ୟତ ପାଇଁ ବି ଏ ମାଟି ଆହ୍ୱାନ କରୁଛି ଯେ ଆହୁରି ଅନେକ ଯୁବକ ବନ୍ଧୁମାନେ ସେମାନେ ଯେମିତି ଆସନ୍ତୁ, ଭାରତୀୟ ସେନାରେ ଭାରତ ମାଆର ସେବା କରନ୍ତୁ, ଓଡ଼ିଶା ମାଆର ସେବା କରନ୍ତୁ। ସେ ପାଇଁ ଆଜି ବି ଗୋଟେ ସେ ହେଉଛି ଆହ୍ୱାନ। ତେଣୁକରି ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତବାସୀ ପାଇଁ ଇଏ ଗୋଟେ ଗର୍ବ ଏବଂ ଗୌରବର ଦିନ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ୟାର ବହୁଳ ଭାବରେ ପ୍ରଚାର ପ୍ରସାର ବି ହେଉ ଏଥିରେ। ଆଉ ଆଜି ସେଇ ପରିପ୍ରେକ୍ଷୀରେ ଗୋଟେ ପାଠାଗାର ବି ଆଜି ପଞ୍ଚାୟତ ତରଫରୁ ଆଜି ଉଦ୍ଘାଟନ କରାଗଲା, ମାନ୍ୟବର ସାଂସଦଙ୍କର କରକମଳରେ ଆଜି ଉଦ୍ଘାଟନ କରାଗଲା। ତ ଏ ବାର୍ତ୍ତା ବି ସେ ଜାଗାରେ ଯାଉ ଯେ ଶିକ୍ଷା ଏବଂ ଜଳ ପ୍ରତି ଯେଉଁ ଗୋଟେ ଜଳ ପାଇଁ ଗୋଟେ ପୁଷ୍କରିଣୀର ବି କଥା ଆସିଛି, କିଛି ଲାଇବ୍ରେରୀର କଥା ହେଇଛି, ତେଣୁକରି ଏ କଥାଟା ବ୍ୟାପ୍ତ ବି ହଉ।
ତା ସହିତ ଯୁବକ ବନ୍ଧୁମାନଙ୍କୁ ବି ମୋର ଅନୁରୋଧ ଏବଂ ଆହ୍ୱାନ ରହିବ, ଅନେକରୁ ଅନେକ ସଂଖ୍ୟାରେ ଆପଣମାନେ ଭାରତୀୟ ସେନାରେ ଯୋଗ ଦିଅନ୍ତୁ ଏବଂ ଏଇ ଗୌରବ ନିଶ୍ଚିତ ଭାବରେ, ମୁଁ ତ କହିବି ଖାଲି ଶହୀଦ ନୁହେଁ, ଆପଣ ତ ଯୋଗ ଦେଇକି ଏ ମାଆର ସେବା କରିବାଠୁ ବଡ଼ ଗୌରବ ଆଉ କିଛି ନାହିଁ। ତେଣୁକରି ପୁଣି ଥରେ ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିକି ଧନ୍ୟବାଦ ଜଣାଉଛି।
ଆଜି କୁକୁଡ଼ାଖଣ୍ଡି ବ୍ଲକରେ ରହିଥିବା ଜଗଦଳପୁର ଗ୍ରାମ ପଞ୍ଚାୟତର ଗୋଟେ ପରିଚୟ ସୃଷ୍ଟି କରିଛି ଯେ କୁକୁଡ଼ାଖଣ୍ଡି ବ୍ଲକ ଆଜି ନିଜ ଜୀବନକୁ ବଳି ଦେଇ, ଏଇ ଯେଉଁ କାର୍ଗିଲ ବୀରପୁତ୍ର ଆଜି ତାଙ୍କ ନିଜ ଜୀବନକୁ ବଳି ଦେଇଛନ୍ତି। ପ୍ରତିବର୍ଷ ଜୁଲାଇ 26 ତାରିଖରେ ଏ ଦିବସ ତାଙ୍କର ପାଳନ କରାଯାଏ। ଯେହେତୁ ନିଜ ଜୀବନକୁ ଆମ ପାଇଁ ଆଜି ବଳି ଦେଇଛନ୍ତି, ତାହା ଆଜି ଜଗଦଳପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ସେହି ଅନୁଷ୍ଠିତ ପରିପ୍ରେକ୍ଷୀରେ ସ୍ଥାନୀୟ ସାଂସଦ ମହୋଦୟ ଉପସ୍ଥିତ ରହିଥିଲେ, ସ୍ଥାନୀୟ ବିଧାୟକ ମହୋଦୟ ଉପସ୍ଥିତ ରହିଥିଲେ, କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ସମସ୍ତ ସମିତି ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଅନୁଷ୍ଠିତ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ବହୁତ ପ୍ରୋଜେକ୍ଟ ଆଜି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ବି ଆଜି ଉଦ୍ଘାଟନ ବି କରକମଳରେ ନିଜେ ସାଂସଦ ମହୋଦୟ, ନିଜେ ବିଧାୟକ ମହୋଦୟ ନିଜ କରକମଳରେ ଏହି ପ୍ରୋଜେକ୍ଟକୁ, ଏହି ଉନ୍ନତି କାମକୁ ଉଦ୍ଘାଟନ କରିଥିଲେ।
ମୁଁ ଶହୀଦ ଶ୍ରୀନିବାସ ପାତ୍ରଙ୍କର ବଡ଼ ଭାଇ କୃଷ୍ଣ ପାତ୍ର।
ତ କ'ଣ କହିବେ, ଆଜି ଶହୀଦ କାର୍ଗିଲ ବିଜୟ ଦିବସ ଆଜି ପାଳନ କରାଯାଉଛି ଆପଣଙ୍କର ନିଜ ଯେଉଁ ରହିଛି ପୈତୃକ ଗାଁରେ, ତ କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ କହିବେ?
ଉପସ୍ଥିତ ସମସ୍ତ ମୋର ବନ୍ଧୁ ଭାଇ ବର୍ଗ ଏବଂ ମୋର ଅତିଥି ବୃନ୍ଦ ସମସ୍ତ ମୋର ପ୍ରଣାମ। ମୋ ଭାଇ ଆଜିକୁ 27 ବର୍ଷ ହେଲା ଶହୀଦ କାର୍ଗିଲ ବିଜୟ ଦିବସରେ ତାଙ୍କର ଉତ୍ସବ ପାଳନ କରାହେଉଛି। ଆଉ ଏ ଯେଉଁ ସମାବେଶ ହେଉଛି, ଏ ଯେଉଁ ଅତିଥି ବୃନ୍ଦ ଆସୁଛନ୍ତି, ଏଥିପାଇଁ ଆମ ପରିବାର ମୁଁ ସମସ୍ତେ ଗର୍ବିତ। ମୁଁ ଏତିକି ଅନୁରୋଧ କରୁଛି, ଏ ଯେଉଁ ଶହୀଦ କାର୍ଗିଲ ଦିବସ ପାଳନ ହେଉଛି, ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସ୍ନେହ ମମତାରେ ଏ ଜିନିଷ ସବୁ ବର୍ଷ ଯେପରି ହେଇପାରିବ, ଏ ଆଶୀର୍ବାଦ ସମସ୍ତଙ୍କ ପାଇଁ ଆମ ପାଇଁ ରହୁ, ପରିବାର ପାଇଁ, ଏତିକି କହି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଆମ ପଞ୍ଚାୟତର ଯେତିକି ଲୋକ, ଆମର ଗ୍ରାମବାସୀ ଏବଂ ଏକ୍ସ ଆର୍ମି କମିଟି ଏବଂ ତାଙ୍କର ପରିବାର ବୃନ୍ଦ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ତାଙ୍କୁ କିଛି ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆଜି ଯେଉଁ ତାଙ୍କର ବୀରତ୍ୱ ପ୍ରାପ୍ତ ହେଇଛନ୍ତି, ଖାଲି ତାଙ୍କୁ ବୋଲି ନାହିଁ, ଆମ ଦେଶର ଯେତିକି ବୀରତ୍ୱ ପ୍ରାପ୍ତ କରିଛନ୍ତି ସମସ୍ତଙ୍କୁ ଆମେ ଆଜି ମନେ ପକାଇ କିଛି ଶ୍ରଦ୍ଧାଞ୍ଜଳି ଦେଇଛୁ। ପଞ୍ଚାୟତ ତରଫରୁ ଆଜି ଆମେ ବିଭିନ୍ନ ପ୍ରକଳ୍ପ ଆଜି ଲୋକାର୍ପିତ କରି ତାଙ୍କୁ ସମର୍ପିତ କରିଛୁ।
ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।